କୁମ୍ଭୀର ପ୍ରତି ସାବଧାନ। ପାଣିକି ଗଲା ମାନେ ଆଉ ହାଡ଼ ମାଂସ ମିଳିବା ମୁସ୍କିଲ ନାଇଁ ଜଣ। ଏଇ ବୋଟ୍ରେ ବର୍ତ୍ତମାନ ଯିବୁ।
କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି ଏଇ ସାଇଡ଼ରେ କୁମ୍ଭୀର ଅଛି।
ଚିଲାନ୍ତୁନି, ପଳେଇବ।
ପୁରା ପାଖରେ ଦେଖିପାରିବେ। ଆଚ୍ଛା, ଚାଲ ପାଖକୁ ଚାଲ, ତା ପାଖକୁ ଚାଲ, ପାଖକୁ ଚାଲ। ଏଇଟା ମେଲଟା କ୍ୟାମେରା ଲାଗିଛି।
ତା ଦେହରେ କ୍ୟାମେରା ଆଉ ପାଣି ରିସର୍ଚ୍ଚ ପାଇଁ ଜିନିଷ।
ଏଇଟା ଟୋଟାଲ ବ୍ୟାନ୍ ଅଛି। ଏ ଆଉ ଗୋଟେ ପାତି ମାଙ୍କଡ଼ ଅଛି। ଏଇଟା ପୁରା କୁମ୍ଭୀରର ଚଟଣି ହେଇଯିବ। ଡେନ୍ ବ୍ରିଜଟି ଏଇ ଜଙ୍ଗଲ ଉପରେ ହେଇଛି। ଏ ବାବା, କୁହନି କିଛି, କେତେ ଭୟାନକ ଜଙ୍ଗଲ ହେଇଛି, ଅନ୍ଧାର ପୁରା କିଟ କିଟ। ସେଇଠି ଏତେ ଅନ୍ଧାର ରାତିରେ ଭିତରକନିକା ଅଭୟାରଣ୍ୟ ଯୋଉଟା ରହିଛି, ତା ଭିତରେ ଏଠାରୁ ବ୍ରିଜରେ ଆମେ ଚାଲିଛୁ। ପାଖାପାଖି 10 ଫୁଟ ଦେଖାଯାଉଛି, ତା ଆଗକୁ ଆଉ କିଛି ଦେଖାଯାଉ ଚେଷ୍ଟା କରୁଛି। କ୍ଲିୟରଲି ସେଠି ପାଣି ଅଛି।
ଏପଟେ ଟର୍ଚ୍ଚ ପକା। ଏଠି କିଏ ଗୋଟେ ଦେଖାଉ, ଦେଖିଲ? ଏଇଟା ହରିଣ ନା ହାଇନା? ନା ହାଇନା ଭଳିଆ ଆବାଜ ହେଉଛି। ଏଇଟା ବାରହା। ଏମିତି କିଏ ବୋହୁଛି? ମୋତେ ପ୍ରବଳ ଡର ଲାଗିଲାଣି। ଚାଲ ଚାଲ, ପଳେଇବା।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଟାକି ସାରା ବିଶ୍ୱରେ ପ୍ରସିଦ୍ଧ ଆଉ ଭାରତରେ ତ ବହୁତ ପ୍ରସିଦ୍ଧ। ଆପଣମାନେ ଜାଣିଥିବେ, ଆମ ଭାରତରେ ସୁନ୍ଦରବନ ଗୋଟେ ଅଛି, ଯେଉଁଟାକି ସବୁଠୁ ବଡ଼ ମ୍ୟାନଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବଣ କୁହାଯାଏ। ହେଲେ ଆକ୍ଷରିକ ଓଡ଼ିଆରେ କହିଲେ ଲୁଣା ଜଙ୍ଗଲ। ଠିକ୍ ସୁନ୍ଦରବନ ଟାଇପ୍ର ଆମ ଓଡ଼ିଶାରେ ଗୋଟେ ମ୍ୟାନଗ୍ରୋଭ ଫରେଷ୍ଟ ଅଛି ବା ଲୁଣା ଘଞ୍ଚ ଜଙ୍ଗଲ ଅଛି, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧ ଓ ବହୁତ ଲୋକ ଫରେନର୍ ବି ଆସନ୍ତି, ଫରେନ୍ ଟୁରିଷ୍ଟ ବି ଆସନ୍ତି ସେଇଟା ଦେଖିବାକୁ। ଆଜି ଆମେ ସେଇ ଜାଗାଟିକୁ ଯିବା ଆଉ ଦେଖିବା କ'ଣ କେମିତି ଅଛି। ଆଉ ସେଇ ଜାଗାର ଆଉ ଗୋଟେ ବିଶେଷତ୍ୱ ଅଛି, ଆପଣମାନେ ସେଇ ଜାଗାକୁ ଗଲେ କୁମ୍ଭୀର ଗୁଡ଼ାକୁ ପୁରା ପାଖରୁ ଦେଖିପାରିବେ। ମାନେ ଆପଣ ବୋଟ୍ରେ ଯାଉଥିବେ, କୁମ୍ଭୀର ଗୁଡ଼ା ପୁରା ଆପଣଙ୍କ ଚାରିପଟରେ ଘୁରି ବୁଲୁଥିବେ। ଏମିତି ବହୁତ ପ୍ରକାର ଜିନିଷ ଅଛି। ତ ଚାଲନ୍ତୁ, ଆଜି ଯିବା ସେଇ ମ୍ୟାନଗ୍ରୋଭ ଫରେଷ୍ଟ ବା ଲୁଣା ଘଞ୍ଚ ଜଙ୍ଗଲଟିକୁ ଦେଖିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏମିତି ଜାଗା ଅଛି ଯାହାକୁ କି ଦେଖିବାକୁ ବାହାରୁ ବା ବିଦେଶରୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହା କି ଆମ ଓଡ଼ିଶାର ଲୋକ ସେସବୁ ଜାଗାକୁ ବହୁତ କମ୍ ଯାଆନ୍ତି। ତ ସେଇଭଳି ଆଜି ଆମେ ଯେଉଁ ଜାଗାଟିକୁ ଯାଉଛେ, ସେଇ ଜାଗାଟିକୁ ମଧ୍ୟ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ବା ଦର୍ଶକ ଆସିଥାନ୍ତି। ସେଇ ଜାଗାଟିର ନାଁ ହେଉଛି ଭିତରକନିକା, ଯାହାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏଇ ଜାଗାଟିକୁ ଯଦି ଆପଣ ଯିବାକୁ ଚାହିଁବେ, ଆମ ରାଜଧାନୀ ଭୁବନେଶ୍ୱରରୁ ପାଖାପାଖି 170 କିଲୋମିଟର ଆର ଡିଷ୍ଟାନ୍ସ ଅଛି ଆଉ କଟକରୁ ଏହା 150 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଚାଲନ୍ତୁ ଯିବା ଆଉ ଡେରି ନକରି ଆଜିର ଆମର ସେଇ ଫେମସ୍ ଜାଗାଟିକୁ, ଯାହାର ନାଁ ହେଉଛି ଭିତରକନିକା, ଏବଂ ସେଠାରେ ପହଞ୍ଚିକିରି ଦେଖିବା ସେଠାରେ କ'ଣ କେଉଁ ଟାଇପ୍ର ଜୀବଜନ୍ତୁ ସବୁ ରହୁଛନ୍ତି। ଯଦି ପାରିବା ସେଠାରେ ରାତି ମଧ୍ୟ କଟେଇବା ଏବଂ କାହିଁକି ସେ ଜାଗାଟି ଫେମସ୍ ଅଟେ, କ'ଣ ପାଇଁ ବହୁତ ପର୍ଯ୍ୟଟକ ଦେଶ ବିଦେଶରୁ ସେଇ ଜାଗାକୁ ଛୁଟି ଆସନ୍ତି, ସବୁକିଛି ଜିନିଷ ଜାଣିବା। ତ ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଦର୍ଶକ ବନ୍ଧୁ, ଦେଖିପାରିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଠିକ୍ କେନ୍ଦ୍ରାପଡ଼ା ଟାଉନରେ। ଏଇଠୁ ପାଖାପାଖି ଆହୁରି 70 କିଲୋମିଟର ଗଲେ ଆମେ ପହଞ୍ଚିବା ଆଜିର ଆମର ଯେଉଁ ଡେଷ୍ଟିନେସନ୍ ଅଛି, ଯେଉଁଟାକି ହେଉଛି ଫେମସ୍ ଭିତରକନିକା ଅଭୟାରଣ୍ୟ। ଏଇଟା ସିଧା ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନ୍, ଏଇଠୁ ପାଖାପାଖି ଆହୁରି 35ରୁ 40 କିଲୋମିଟର ଗଲେ ପହଞ୍ଚିବା ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇରୁ ଆମେ ରାଇଟ୍ରେ ଯାଇକରି ଆମେ ପହଞ୍ଚିବା ଖୋଳା, ଆଉ ଖୋଳାରୁ ଭିତରକନିକା। ଆଉ ଏପଟେ ଆମେ ଆସିଲୁ, ଏଇଟା ହେଉଛି ଆମର ଚଣ୍ଡିଖୋଲ ଦେଇକି ଯେଉଁ ରାସ୍ତାଟା NH। ତ ଚାଲନ୍ତୁ ଆଗକୁ ଯିବା।
ଏଇଟା ହେଉଛି କେନ୍ଦ୍ରାପଡ଼ା ଟାଉନର ଭିତରର ଦୃଶ୍ୟ। ଏଠି ଦେଖନ୍ତୁ, ଏନ୍ଏଚ୍ରେ ଗାଡ଼ି କମ୍, ମଇଁଷି ପ୍ରବଳ। ଏଠି ଲେଖା ହେଇଛି ଦେଖନ୍ତୁ, "Welcome to Pattamundai municipality." ତାମାନେ ଆମେ ପଟ୍ଟାମୁଣ୍ଡେଇରେ ବର୍ତ୍ତମାନ ପହଞ୍ଚିଯିବୁ। ଏଇ ପଟ୍ଟାମୁଣ୍ଡେଇରୁ ଆମକୁ ଡାହାଣକୁ ଯିବାର ଅଛି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଲୁ ଏଇପଟେ ସିଧା କେନ୍ଦ୍ରାପଡ଼ା ଟାଉନରୁ। ଏଇ ଯେଉଁ ଜାଗାରେ ପହଞ୍ଚିଲୁ, ଏଇଟା ହେଉଛି ଆମର ପଟ୍ଟାମୁଣ୍ଡେଇ ନୂଆ ବାଇପାସ୍। ଏଠି ସିଧା ଗଲେ ଆମର ରାଜକନିକାକୁ ରାସ୍ତା, ବଟ୍ ଆମେ ସିଧା ନ ଯାଇକରି ଏଇଠୁ ରାଇଟ୍କି ଯିବା।
ସେଠି ଲେଖା ହେଇଛି ରାଜନଗର ଆଉ 21 କିଲୋମିଟର। ତ ଆମେ ଏଇପଟେ ସିଧା 21 କିଲୋମିଟର ଯାଇ ପହଞ୍ଚିବା ରାଜନଗର। 51 କିଲୋମିଟର ହେଉଛି ଡାଙ୍ଗମାଳ, ଯେଉଁଠିକି ଆମର ଭିତରକନିକା। ତ ଚାଲନ୍ତୁ, ଏଇପଟେ ଆମେ ଯିବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାଜନଗରଠି। ପଟ୍ଟାମୁଣ୍ଡେଇରୁ ରାଜନଗରର ଡିଷ୍ଟାନ୍ସ ପାଖାପାଖି 20ରୁ 30 କିଲୋମିଟର। ଏଇଟା ହେଉଛି ରାଜନଗରର ମେନ୍ ମାର୍କେଟ। ଆଜି ବି ଏଠି ବହୁତ ସାରା ଚାଳ ଘର ରହିଛି। ଦେଖନ୍ତୁ, ନଡ଼ା ଛପର ଘର ଗୁଡ଼ାକ ବହୁତ ଅଛି।
ଏପଟେ ଅଲରେଡ଼ି ହେନ୍ତାଳ ବଣ ଜଙ୍ଗଲ ଗୁଡ଼ାକ ଆରମ୍ଭ ହେଇଗଲାଣି। ମାନେ ଜଙ୍ଗଲ ଅଛି, ସନ୍ତସନ୍ତିଆ ଜାଗା ଯାହାକୁ କୁହନ୍ତି ହେନ୍ତାଳ ବଣ। ତ ଆମେ ଆଗେଇ ଚାଲିଛୁ। ରାସ୍ତାଟି ବର୍ତ୍ତମାନ କାମ ଚାଲିଛି ଆଉ କିଛି ଛୋଟ ଛୋଟ ଗାଁ ଆଉ ଘର ମଧ୍ୟ ରହିଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇପଟେ ବାଇକ୍ ପାର୍କିଂ ଅଛି। ବାଇକ୍ ପାର୍କିଂଟି 25 ଟଙ୍କା ନେଲେ। ତାପରେ ଆମେ ବାଇକ୍ ପାର୍କିଂ କରିକି ଟୁ ହ୍ୱିଲର୍। ଏପଟେ ହେଉଛି ମେନ୍ ଗେଟ୍ଟି, ଲେଖା ହେଇଛି "Welcome to Bhitarkanika National Park"। ଜାତୀୟ ଉଦ୍ୟାନ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରବେଶ ପତ୍ର ନେଇଯାଆନ୍ତୁ, ମାନେ ଟିକେଟ୍। କିଛି ଆଡ଼ଭାଇଜର ଲେଖା ଅଛି, ଯେମିତିକି କରନ୍ତୁ ମାନେ ଡୁ, ଉଦ୍ୟାନ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରବେଶ ପତ୍ର ନେଇଯାଆନ୍ତୁ। ଅଭୟାରଣ୍ୟ ମଧ୍ୟରେ ଭ୍ରମଣ କରିବା ସମୟରେ ନିଖୁଣ ଭାବରେ ଦେଖିବା ପାଇଁ ନୀରବତା ଅବଲମ୍ବନ କରନ୍ତୁ। କିନ୍ତୁ ବହୁତ କିଛି ଜିନିଷ ଲେଖା ହେଇଛି। ଆଉ କ'ଣ କରନ୍ତୁ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ: ପଶୁମାନଙ୍କୁ ଚିଡ଼ାନ୍ତୁ ନାହିଁ, ଉଚ୍ଚ ସ୍ୱରରେ ଗୀତ ବୋଲନ୍ତୁ ନାହିଁ, ରାତିରେ ବାହାରେ ଦୁଃସାହସିକ କାର୍ଯ୍ୟ କରନ୍ତୁ ନାହିଁ, ଜଳାଶୟ ପାଖକୁ ଯାଆନ୍ତୁ ନାହିଁ, ସେଠାରେ କୁମ୍ଭୀର ଲୁଚି ଥାଇପାରେ। ଏଇ ସବୁ ବହୁତ କିଛି ଜିନିଷ ଲେଖା ଅଛି। Do or do not do, ମାନେ କରନ୍ତୁ ଏବଂ କରନ୍ତୁ ନାହିଁ। ଆଉ ଏଇଠି ହେଉଛି ଟିକେଟ୍ କାଉଣ୍ଟରଟି। ଆପଣ ଆସିଲେ ଏଇଠି ଟିକେଟ୍ କରିପାରିବେ। ଟିକେଟ୍ର ପ୍ରାଇସ୍ ଗୁଡ଼ାକ ଲେଖା ରହିଛି। ଏଣ୍ଟ୍ରି ଫି 40 ଟଙ୍କା, ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ରହିଲେ 20 ଟଙ୍କା। ଆଉ ଆପଣଙ୍କର ବୋଟିଂ ଫୋଟିଂ ଯାହା ଅଛି ସେଇଟା ଏକ୍ସଟ୍ରା ରହୁଛି। ଆଉ ତା ସହିତ କ୍ୟାମେରା ଯଦି ନେଉଛନ୍ତି, ଷ୍ଟିଲ୍ କ୍ୟାମେରା କିଛି ଭିଡ଼ିଓ କରିବା ଲାଗି, ତାହେଲେ ତା ଲାଗି ଆପଣଙ୍କୁ 50 ରୁପିସ୍ ଦେବାକୁ ପଡ଼ିବ। ତ ଏଇଭଳିଆ ବହୁତ କିଛି ଜିନିଷ ରହିଛି ଏଠି, ଯେଉଁଟାକି ଆ ଭିତରର ପ୍ରାଇସ୍। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବାକୁ ଯିବା। ତ ଜଷ୍ଟ ଏଣ୍ଟ୍ରାନ୍ସରେ ଏଇଭଳିଆ ଗୋଟେ ଜିନିଷ ରହୁଛି, ଯେଉଁଟାକି ଫଳକଟେ, ଯେଉଁଠିକି ଲେଖା ହେଇଛି ଭିତରକନିକା ନ୍ୟାସନାଲ୍ ପାର୍କ। ବର୍ତ୍ତମାନ ଆମେ ଏଇଠି ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଠି ଲେଖା ଅଛି ଭିତରକନିକା ବିଷୟରେ ଜୈବ ବିବିଧତାର ଅପରନ୍ତ ସମ୍ଭାର। କ'ଣ କ'ଣ ଆ ଭିତରେ ଅଛି, ଯେମିତିକି ବଉଳା କୁମ୍ଭୀର ଅଛି, ପ୍ରାକୃତିକ ଶୋଭା ବିମଣ୍ଡିତ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ଅଛି। ଆପଣ ଦେଖିପାରିବେ, ଏଣ୍ଟ୍ରାନ୍ସରୁ ହିଁ ଜଙ୍ଗଲ ଆରମ୍ଭ ହେଇଗଲାଣି, ମାନେ ସନ୍ତସନ୍ତିଆ ଯେଉଁଟା କୁହନ୍ତି ହେନ୍ତାଳ ଜଙ୍ଗଲ। ତ ବର୍ତ୍ତମାନ ଆମେ ଭିତରକୁ ଆସ୍ତେ ଆସ୍ତେ ଚାଲିଛୁ। ଏଇଟା ହେଉଛି ହେରନ୍ ହାଉସ୍, ମାନେ ଏଇଟା ହେଉଛି ଯେଉଁ ଭିତରେ ରାତିରେ ରହିବା ଲାଗି ଯେଉଁ ଆମର ଷ୍ଟେ ଥାଏ, ଏଇଟା ହେଉଛି ସେଇଟା। ଏଇ ହାଉସ୍ଟାର ନାଁ ହେଉଛି ହେରନ୍ ହାଉସ୍, ନାଇଁ କି? ଏଇଠି ଲୋକ ରହିବେ ଆଉ ବୁକିଂ କରି, ଅନଲାଇନ୍ରେ ବୁକିଂ କରିକି ଆସି। ଆଉ ତ ଦର୍ଶକ ବନ୍ଧୁ, ଏଠି ଦେଖିପାରିବେ କୁମ୍ଭୀର ପ୍ରତି ସାବଧାନ। ହେଲେ କୁମ୍ଭୀର ଭାଇ ପାଖରେ ନାହାନ୍ତି ତ, ଦେଖି ଦେଖି ଚାଲ, କେଉଁଠି ଥିବ। ତାର ବାଡ଼ଟା ଭାଙ୍ଗିଦେବ ତାକୁ, କ'ଣ ଅଛି ତାର। ତ ଏଣ୍ଟ୍ରାନ୍ସରେ ପହଞ୍ଚିଗଲା ବେଳକୁ ଏଇଭଳିଆ କିଛି ଲମ୍ବା ହେଇକିରି ପାଖାପାଖି ହାଫ୍ କିଲୋମିଟର ଯାଏ ରାସ୍ତା ରହିଛି। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ଭାବେ ନଡ଼ିଆ ଗଛ ଗୁଡ଼ାକ ସବୁ ଲଗାଯାଇଛି। ଏଇଭଳି କିଛି ବୋଟିଂ ପଟକୁ ରାସ୍ତାଟି ଅଛି ଭିତରକନିକା ଭିତରେ। ଏଇଠି ଗୋଟେ ଜେଟି ଅଛି, ସେଇ ଜେଟି ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ଏଠି ଅଲରେଡ଼ି ଲେଖା ହେଇଯାଇଛି ସାବଧାନ ଆଉ କୁମ୍ଭୀର ପ୍ରତି ସାବଧାନ। ଏଠି କୁମ୍ଭୀର ବହୁତ ମାତ୍ରାରେ ଅଛନ୍ତି ବୋଲି ଶୁଣିବାକୁ ଯାହା ମୁଁ ପାଇଲି। ତ ଏଇଭଳି କିଛି ଜେଟିର ବ୍ୟବସ୍ଥା ରହିଛି। ଏଇଭଳିଆ କିଛି ବୋଟ୍ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ବୋଟ୍ର ବ୍ୟବସ୍ଥା ରହିଛି। ଆଉ ସେଇଠି ଗୋଟେ ବଡ଼ କୁମ୍ଭୀରଟେ ପୁରା କ୍ଲିଅର ଶୋଇଛି ଦେଖାଯାଉଛି। ଏଇଭଳିଆ ମ୍ୟାନଗ୍ରୋଭ ଫରେଷ୍ଟ ରହିଛି। ସେ ଭାଇ କହୁଥିଲେ ଏଠୁ ଟିକେ ଓହ୍ଲେଇ ମାନେ ପାଖାପାଖି 25ରୁ 30 ଫୁଟ ପାଣି, ନାଇଁ କି? ଆଉ ଏଠୁ ପାଣିକି ଗଲା ମାନେ ଆଉ ହାଡ଼ ମାଂସ ମିଳିବା ମୁସ୍କିଲ, ନାଇଁ କି? ହଜାର ହଜାର କୁମ୍ଭୀର ଅଛନ୍ତି, ନାଇଁ କି? 1876। ଆରେ ବାବା, ସବୁଠୁ ବଡ଼ 23 ଫୁଟ 6 ଇଞ୍ଚ ଗଣନା ହେଇଛି, ନାଇଁ କି? ତ ଦର୍ଶକ ବନ୍ଧୁ, ଅଲରେଡ଼ି ଆମର ବୋଟ୍ ରେଡ଼ି, ଦେଖିପାରିବେ।
ଆଉ ଭାଇ ଆଉ ଦର୍ଶକମାନେ ବହୁତ ଅଛନ୍ତି। ଆମେ ପାଖାପାଖି 9 ଜଣ ଏଇ ବୋଟ୍ରେ ବର୍ତ୍ତମାନ ଯିବୁ। ଏଭଳିଆ କିଛି ବୋଟ୍ର ଷ୍ଟେରିଂ ଫେରିଂ ରହିଛି। ଜଷ୍ଟ ଆମର ବୋଟ୍ ଆରମ୍ଭ ହେଇଛି। ଦେଖନ୍ତୁ, 100 ମିଟର ଖଣ୍ଡେ ଆମେ ଆସିଛୁ। ଏଇ ପାଖରେ ଗୋଟେ ଆପଣ ଦେଖିପାରିବେ ଗୋଟେ ଶୋଇଛି। ଏଇଟା ବଉଳା ନା ଥଣ୍ଟିଆ? ଏ ଯେଉଁ ସବୁ ଯାକ ବଉଳା ନାଇଁ କି?
ବଉଳା ସବୁ ଏଇଠି
ପୁରା ପାଖରେ ଦେଖିପାରିବେ। ଏ କେତେ 10 ଫୁଟ ଖଣ୍ଡେ ହବ ବୋଧେ?
ଏଇଟା 12 ଫୁଟ ପାଖାପାଖି ହବ।
12 ଫୁଟ ନାଇଁ?
ଅନେଇଛି ନା, ଅନେଇଛି। ଏ ଯାଇଥିଲା, ରିଟର୍ନ ଆସି ଫେର ଉଠିଛି।
ଫେର ଉଠିଛି ନାଇଁ କି?
ଏଇଟା ହେଲା କୋଲ୍ଡ ବ୍ଲଡ ଆନିମଲ୍ସ, ତା ବ୍ଲଡଟା ହେଲା ଥଣ୍ଡା।
ଥଣ୍ଡା, ଆଚ୍ଛା।
ହେଲା, ସେ ଖରା ଶୀତ ଦିନରେ ପାଣି ଟେମ୍ପରେଚର ମେଣ୍ଟେନ ହବନି, ସେ ଖରା ଖାଇବାକୁ ଉଠିବ।
ଓକେ। ହୁଁ ହୁଁ ଆପଣ ଭାବନ୍ତୁ, ମାନେ କୁମ୍ଭୀର ଭରା ନଈରେ ବର୍ତ୍ତମାନ ଆମର ବୋଟଟି ଚାଲିଛି। ହାତ ବାହାରକୁ ବାହାର କରିବାନି ନାଇଁ କି?
ଦେଖିକି ଟିକେ ଆଉ ବୋଟ ପାଖକୁ କେହି ଆସିବ ନାହିଁ।
ଭାଇ, ଏପଟେ ଯୋଉ ଜେଟିଟା ହେଇଛି ଏଇଟା କ'ଣ?
ଏଇଟା ଆଜ୍ଞା ଏଇଟା ଆଇଲ୍ୟାଣ୍ଡଟା, ହରିଣ ଦେଖନ୍ତୁ ସେପଟେ ମେଲଟା।
ଏପଟେ ହରିଣ ନାଇଁ କି?
ହଁ, ଏଇ ମେଲ୍ ଦେଖନ୍ତୁ ଏଇ।
ଆଚ୍ଛା,
ଏଇଟା ଅଣ୍ଡିରା ହରିଣ।
ଏଇଟା ନାଇଁ କି? ଆଚ୍ଛା,
ହରିଣକୁ ଖାଇବାକୁ ନା କୁମ୍ଭୀର?
କୁମ୍ଭୀର, ଅଜଗର ବା ହେଟା ବାଘ, ବିଲୁଆ ସବୁ ଖାଉଛି ଆଜ୍ଞା।
ଅଜଗର ବି ଅଛନ୍ତି କି ଭାଇ?
ବହୁତ ବଡ଼ ବଡ଼। ଏବେ ଯେ ନନ୍ଦନକାନନରେ ସବୁଠୁ ବଡ଼ ଅଜଗର ଅଛି 18 ଫୁଟ 3 ଇଞ୍ଚ, ସେଇଟା ଏଇଠୁ ଯାଇଛି।
ଏଇଠୁ ଯାଇଛି? ଆରେ ବାବା, ବର୍ତ୍ତମାନ ଆମେ ପୁରା ଭିତରକନିକା ଯୋଉ ସମୁଦ୍ର, ଯୋଉ ଏଇଟା କୋଉ ନଈଟା ଭାଇ?
ଭାଇ, ରିକ୍ସ ଜାଗା। ଏଇଟା ଭିତରକନିକା ନଦୀ, ବ୍ରାହ୍ମଣୀର ଶାଖା।
ନା, ଭିତରକନିକା ଯୋଉ ନଈ, ମାନେ ବ୍ରାହ୍ମଣୀର ଯୋଉ ଶାଖା ନଈ, ଏକ୍ଜାକ୍ଟଲି ସେଇ ମଝିରେ ଅଛୁ। ଆଉ କୁମ୍ଭୀର ଗୁଡ଼ା ଦେଖନ୍ତୁ, ପୁରା ଭୟାନକ କୁମ୍ଭୀର ସବୁ ଯାକ ଏଇଠି। 10 ଫୁଟିଆ 12 ଫୁଟିଆ କୁମ୍ଭୀର ଆପଣ ଦେଖିପାରିବେ ଏଇ ସାଇଡ଼ରେ। ଅଜଗର କହୁଥିଲେ, ମାନେ କେଡ଼େ କେଡ଼େ ଅଜଗର ଏଇଠି ଅଛନ୍ତି?
ବହୁତ ବଡ଼ ବଡ଼, 18 ଫୁଟିଆ 20 ଫୁଟିଆ ଏମିତି ଅଜଗର ଅଛି।
ଅଜଗର ନାଇଁ କି?
ଆଜ୍ଞା,
ମାନେ ବହୁତ ପରିମାଣରେ ଅଛନ୍ତି।
ବହୁତ ବଡ଼ ଅଛି ଅଜଗର, କିଙ୍ଗ କୋବ୍ରା, ହାଇନା, ତାପରେ ଆମର ବାରହା ଯେ ୱାଇଲ୍ଡ ବୋର ତାର ଦେଖନ୍ତୁ ଡାହାଣ ପଟେ ହରିଣ।
ଏପଟେ ଗୋଟେ ହରିଣ ଅଛି ଦେଖି।
ଆଜ୍ଞା, ଏଇ ହରିଣ କୁମ୍ଭୀର ପାଣିରୁ 6 ଫୁଟ ଉପରକୁ ସେ ନବ, ତାକୁ ଆଉ ନହେଲେ ତା ଉପରକୁ ଆଣିପାରିବନି।
ମାନେ ଧରନ୍ତୁ ଇଏ ଖାଉଛି, ଏଇଠି ପାଣି ପିଇବାକୁ ଆସିଲା,
ହଁ, ପାଣି ପିଇବାକୁ ଆସିବନି, ଏ ପାଣି ପିଇବନି, ଏଇଟା ହେଲା ଖାରିଆ ପାଣି।
ଲୁଣି ପାଣି ଏଇ ସେଠି।
ହଁ,
ଏ ହେ, ପୁରା ପାଖରେ। ଏ କେତେ କ୍ୟୁଟ୍ ହେଇଛନ୍ତି।
ଏଇଟା ସବୁ ଫିମେଲ।
ଏଗୁଡ଼ା ଫିମେଲ ନାଇଁ କି?
ଆଜ୍ଞା।
ଏ କୁମ୍ଭୀର କୋଉଠି ସେ ତା ଭିତରେ ବି ଥାଇପାରେ, ଏତେ ଉଞ୍ଚା ଉଠିବନି।
ନା, ତା ଭିତରକୁ ଯିବନି। ହଁ, ଉଠିବ କିନ୍ତୁ ଯିବନି, ତା ଭିତରକୁ ପଶି ପାରିବନି ନା।
ଆଚ୍ଛା,
ଏଇଠି ଡାହାଣ ପଟେ ଗୋଟେ କୁମ୍ଭୀର ଅଛି, ବଡ଼ କୁମ୍ଭୀର।
ଏ ଭାଇ, ଏଇଟା ମେଲଟା ବୋଧେ।
ଏ ଶୋଇଛି। ସବୁ ଫିମେଲ ଦେଖାଯାଉଛି, ମେଲ ଗୋଟେ ଦେଖାଯାଉନି। ମେଲ ହେଲା ବହୁତ ବଡ଼। ଅନେଇଛି ନା, ଅନେଇଛି।
ଭାଇ, ଏଇଟା ବି ବହୁତ ବଡ଼ ଅଛି।
ନା, ସେଇଭଳିଆ କଣ ଦେଖିକି ଆସିଲେ ସେଇଭଳିଆ।
ହଁ, ଏ ଭାଇ, ମ୍ୟାନ୍ ଇଟର।
ଏଇଟା ମେଲଟା, ଏଇଟା ମେଲଟା,
ମେଲଟା ନା? ହଁ, ମୁଁ ସେ କହୁଛି ବହୁତ ବଡ଼ ଅଛି ବା।
ଏଇଟା ମେଲଟା।
ତ ଦର୍ଶକ ବନ୍ଧୁ, ଭିତରକନିକାର ଯେଉଁ ପ୍ରକାର ଦୃଶ୍ୟ ସବୁ ଦେଖି ଦେଖି ଚାଲିଛୁ, ତ ସେ ଦୃଶ୍ୟକୁ ମାନେ ମୁଁ ଆଉ ବୟାନ ବି କରିପାରୁନି।
ତାର ଜିଭ ନାହିଁ, କୁମ୍ଭୀରର ଜିଭ ନାହିଁ।
ଯେଉଁମାନେ ଆସିବେ, ଏକ୍ଜାକ୍ଟଲି ଏଇଠି ପହଞ୍ଚିବେ, ବୋଟିଂ କରିବେ, ସେଇମାନେ ହିଁ ଫିଲ୍ କରିପାରିବେ। ତ ମୋର ରିକ୍ୱେଷ୍ଟ, ଯେଉଁମାନେ ନ ଆସିଛନ୍ତି ଭିତରକନିକା, ନିଶ୍ଚିତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। କି କୋଉ ଏରିଆ ଅଛି?
କୁମ୍ଭୀରର ସବୁ ଟେରିଟୋରି ଏରିଆ ଅଛି। ଯୋଉ କୁମ୍ଭୀର ଯୋଉଠି ଆପଣ ଦେଖିଲେ, ଆର ବର୍ଷ ସେ ଯଦି ଜିଇଁଥିବ ସେଇ ଜାଗାରେ ଦେଖିବାକୁ ପାଇବେ।
ହଁ, ମାନେ ବର୍ତ୍ତମାନ ଆମେ ଯେଉଁ କୁମ୍ଭୀର ଦେଖିଲେ ସେ ସେଇଠି ରହିବ,
ପାଣିକି ଯିବ, ଖାଇବ ପିଇବ, ସେଇ ଜାଗାକୁ ରିଟର୍ନ କରିବ।
ଆଉ ମୁଭ୍ କରିବନି। ମାନେ ଗୋଟେ
ଆଉ ମୁଭ୍ କରିବ ମାନେ ଯିବ, ଚରି ବୁଲି ଆସିବ, ସେଇ ଜାଗାକୁ ହିଁ ରିଟର୍ନ କରିବ।
1-2 କିଲୋମିଟର ଯାଇକି ପୁଣି ରିଟର୍ନ ପଳେଇ ଆସିବ।
ଆଜ୍ଞା।
ଆଉ ଯେଉଁ ନଦୀ ଆଡ଼େ ଯେଉଁ ମାରୁଛନ୍ତି, ସବୁ ଲୋକକୁ ମାରିଦେଉଛି କୁମ୍ଭୀର।
ସେଇଟା କଣ ହଉଛି ଯେ ଖାଦ୍ୟ ଯୋଉ ଜାଗା ଏଠି ସଫିସିଏଣ୍ଟ ଖାଦ୍ୟ, ଯୋଉଠି ଖାଦ୍ୟ ନ ପାଉଛି ସେ ଖାଦ୍ୟ ଖୋଜି ଖୋଜି ଯାଉଛି, ଗଲାବେଳକୁ ବାଟ ଭୁଲି ଯାଉଛି ଆଉ ରିଟର୍ନ ଆସିପାରୁନି।
ହଁ, ହୁଁ,
ସେ ସେମିତି ଆଗେଇ ଚାଲିଛି, ଯାଉଛି ଏ ଗାଁକୁ ସେ ଗାଁକୁ ପଶି ଯାଉଛି, ସେ ନଈକି ପଶି ଯାଉଛି।
ଆଚ୍ଛା ଆଚ୍ଛା, ଏଠି ସଫିସିଏଣ୍ଟ ଖାଦ୍ୟ ଅଛି, ମାଛ କଙ୍କଡ଼ା ସଫିସିଏଣ୍ଟ।
ହଁ, ଆଭେଲେବୁଲ ଖାଦ୍ୟ ଭରପୁର ଆଜ୍ଞା।
ହେଇଛି ସେଇଭଳିଆ ଆଉ ପ୍ରକାର ଅଛି।
ଏଇଠି ଗୋଟେ ବଡ଼ଟା ଅଛି।
ଏଇଟା କ'ଣ?
ଏଇଟା କୋର୍ ଏରିଆ ଆଜ୍ଞା, ସେଟା ବୟା ଲାଗିଛି, ତା ଦେହରେ କ୍ୟାମେରା ଆଉ ପାଣି ରିସର୍ଚ୍ଚ ପାଇଁ ଜିନିଷ ଲାଗିଛି।
ସେ ଯୋଉ ହଳଦିଆଟା ଲାଗିଛି?
ଆଜ୍ଞା।
ବିକି, ସେଇ ହଳଦିଆଟା, ସେଇଟା କ'ଣ କ୍ୟାମେରା ଲାଗିଛି?
ତା ଦେହରେ କ୍ୟାମେରା ଆଉ ପାଣି ରିସର୍ଚ୍ଚ ପାଇଁ ଜିନିଷ ଲାଗିଛି।
ପାଣି ରିସର୍ଚ୍ଚ ମାନେ କ'ଣ ହେଉଛି ସେଥିରେ?
ସେଥିରେ କୁମ୍ଭୀର ରହୁଛି ନା, କ'ଣ ଅସୁବିଧା ଭଲ ମନ୍ଦ, ପାଣି ଦୂଷିତ ହେଇଯାଉଛି।
ଓ, ସେଇଠି ନାଇଁ କି? ଏଇଟା ଟୋଟାଲ ବ୍ୟାନ୍ ଅଛି।
ହଁ।
ଆଉ ସେ ଯୋଉ ବୁଡ଼ିକି ଅଛି, ସେଟାରେ କ୍ୟାମେରା ଲାଗିଛି ନାଇଁ କି?
କ୍ୟାମେରା ଆଉ ଇଏ ହେରିକା ଲାଗିଛି।
ମେସିନ୍ ଫେସିନ୍ ଲାଗିଛି। ଏ ଆଉ ଗୋଟେ ପାତି ମାଙ୍କଡ଼ ଅଛି ସେଇଠି, ସେଇଠି ଦେଖିଲୁ? ଚାକା ଇଏ ଫସିଗଲା ନା କ'ଣ ଗାତରେ?
ନା।
ଇଏ ଷ୍ଟାର୍ଟର ହେଇଯିବ। ଭାଇ, ଅଜଗର ବାହାରୁଛି?
ହଁ, ବାହାରୁଛି, ସମସ୍ତ ଆପଣ କଣ କରୁଛି ଏଇଟା ଆଜ୍ଞା, ନେଚରରେ ବୁଲୁଛି ଜଙ୍ଗଲରେ, ତାର ଏରିଆ ଅଛି ତାଙ୍କର ଆଜ୍ଞା। ଏଇ ଜାଗାରେ ଅଜଗର ଦେଖାଯାଉଛି। ଏଇଟା ଆପଣ ଦେଖିବେ, ମୋ ପାଖରେ ଭିଡ଼ିଓ ବି ଅଛି, ଦେଖେଇବି। ବହୁତ ବଡ଼ ବଡ଼, 10 ଫୁଟିଆ, 12 ଫୁଟିଆ, 15 ଫୁଟିଆ ଏମିତି ଅହିରାଜ।
ବାଘ ଫାଘ ନା?
ନା, ହେଟା ବାଘ ଅଛି, ହାଇନା ଯାହା କୁହନ୍ତି।
ହାଇନା। ପୁରା ପାଖରେ ଦେଖିଲୁ?
ବହୁତ ପାଖରେ ଦେଖିଲୁ କୁମ୍ଭୀର, ଆଉ ବହୁତ ବଡ଼ ବଡ଼ ବି ସେ କୁମ୍ଭୀର। ଫିମେଲ୍ ଦେଖିଲୁ, ମେଲ୍ ଦେଖିଲୁ, ତା ସାଙ୍ଗରେ ହରିଣ ବି ଦେଖିଲୁ, ମାଙ୍କଡ଼ ମାନେ କୂଳରେ ବି ଅଛନ୍ତି, ତାକୁ ବି ଦେଖିଲୁ।
ଏମିତିଆ ଜାଗାଟା ଆଗରୁ କୋଉଠି ଦେଖିଥିଲେ?
ନା, ଏ ଜାଗା ପ୍ରଥମ ଥର ପାଇଁ ଦେଖିଲୁ। ଆଉ ଓଡ଼ିଶା ଭିତରେ ଆଉ ଭାରତ ଭିତରେ ଏ ଜାଗା ଗୋଟେ, ଏହାର ନାମ ଭିତରକନିକା।
ଏଇପଟେ ରହିଛି wooden sky walk mangrove top, ମାନେ ଏଇଭଳିଆ କାଠ ବ୍ରିଜ୍ ଭଳିଆ କିଛି ରହିଛି, ଯେଉଁଥିରେ କି ଆମେ ପୁରା ଦେଖନ୍ତୁ, ଅନ୍ଧାର ବି ହେଇ ଆସିଲାଣି ଆସ୍ତେ ଆସ୍ତେ। ଉଡେନ୍ ବ୍ରିଜ୍ଟି ହେଇଛି ଏକ୍ଜାକ୍ଟଲି ଏଇ ଜଙ୍ଗଲ ଉପରେ ହେଇଛି। ଆପଣମାନେ ଆସିଲେ ୟା ଉପରେ ଯାଇକିରି ବୁଲାବୁଲି କରିପାରିବେ। ଜଙ୍ଗଲର ଠିକ୍ ଉପରେ ମୁଁ ଚାଲିଛି। ଏଇଭଳିଆ କାଠ ବ୍ରିଜ୍ ଟାଇପ୍ର ହେଇଛି। ଏ ବାବା, କୁହନି କିଛି, ପୁରା ଭୟାନକ ଲାଗିଲାଣି ସିଚୁଏସନ୍। ଏଠି କାଉ କୋଇଲି ନାହାନ୍ତି, ରାତି ପୁରା ଅନ୍ଧାର। ଏଠି ମୁଁ ଆଉ ମୋର ସେ ସାନ ଭାଇ ରାକେଶ ଦୁଇ ଜଣ ଆମେ ଚାଲିଛୁ। ଆଉ ଏଇ ତଳେ ପୁରା କୁମ୍ଭୀର ଫୁମ୍ଭୀର, କେତେ ଜୀବଜନ୍ତୁ, ଝିଙ୍କ, ହେଟା ବାଘ ସବୁ ରହିଛନ୍ତି। ଆଉ ଏଇ ଟାଇପ୍ର କିଛି ହେଇଛି ଉଡେନ୍ ବ୍ରିଜ୍ଟି। ଏଇଠି ଗୋଟେ କ'ଣ ଯାଇଛି ତଳେ, ପାଣି ଭଳିଆ ଦେଖାଯାଉଛି।
ଦେଖ, ଦେଖ, ଦେଖ ସେଇଠି।
କ'ଣ?
ହେଟା ହେଟା ବୋଧେ ତ।
କୋଉଠି?
ଏ ସେ।
ସେଇଟା?
ହଁ।
ଆରେ ହଁ, ସେଇଠି, ସେଇଠି, ସେଇଠି।
ହଁ।
ସେଇଠି। ଏଇଟା ପୁରା ଅନ୍ଧାର ହେଇଗଲାଣି ନା?
ଭୟାନକ ଜାଗାରେ ବାବା, ତଳେ ହେଟା, ଉପରେ ଆମେ।
ହେ ଭାଇ, ପାଖାପାଖି ଆମେ କେତେ ଫୁଟ ଉଞ୍ଚାରେ ଅଛି? 20-30 ଫୁଟ। ଆରେ, ଏଠି ବି ପୁରା ଦଲଦଲ।
ସବୁ ଦଲଦଲ।
ନୁହଁ? ଏଇଟା କ'ଣ ସିମେଣ୍ଟ ନା କୋଉଥିରେ ହେଇଛି?
କୋଉଟା?
ତଳଟା, ଏଇଟା ତ କାଠ, ତଳଟା କ'ଣ?
ସିମେଣ୍ଟ ହେଇଥିବ।
ନାହିଁ ମ, ହଲୁଛି ବା। ଚାଲ ଚାଲ, ପଳେଇ ଚାଲ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ବର୍ତ୍ତମାନ ପୁରା ରାତି।
100 ଫୁଟ ଉପରେ ବି ଆମେ ଅଛେ।
ଏଇଟା ନାଇଁ କି?
ହଁ, ଏଇଟା ସବୁଠୁ ହାଇଟ୍ ଆହୁରି। ଗଛର ଡାଇରେକ୍ଟ ଉପରେ ହିଁ ଆମେ ଧରୁ।
ପୁରା ଫୁଲ୍ ଆଡ଼ଭେଞ୍ଚରିୟସ୍। ମାନେ ଆପଣମାନେ ଭାବନ୍ତୁ, ରାତି ଏତେ ଅନ୍ଧାର ରାତିରେ ବର୍ତ୍ତମାନ ଆମେ ପୁରା ଭିତରକନିକା ଅଭୟାରଣ୍ୟ ଯେଉଁଟା ରହିଛି, ତା ଭିତରେ ଚାଲିଛୁ। ଆପଣ ଦେଖିପାରିବେ, ଲାଇଟ୍ ଆମର ଯେତିକି ବାଟ ଯାଏ ପଡ଼ିଛି, ପାଖାପାଖି 10 ଫୁଟ ଦେଖାହେଉଛି, ତା ଆଗକୁ ଆଉ କିଛି ଦେଖାଯାଉନି। ଏଇଟା ହେଉଛି ସେ ତଳ ଭାଗଟା, ମୁଁ ଲାଇଟ୍ ପକାଇ ଦେଖାଉଛି। ତ ଏଇଭଳିଆ କିଛି ଦୃଶ୍ୟମାନ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଭିତରକନିକାରେ କୁମ୍ଭୀର ଭରି ହେଇକି ଅଛନ୍ତି। ସେଥିଲାଗି ତଳେ ଗଲେ ବିପଦ ବୋଲି ଏଇ ଯେଉଁ ଉଡେନ୍ ବ୍ରିଜ୍ଟି ବନା ହେଇଛି, ସୋ that କୁମ୍ଭୀର ଆଉ ଉପରକୁ ଆସିପାରିବେନି କିମ୍ବା ଯେଉଁ ଝିଙ୍କ, ଗଧିଆ, ହେଟା ବାଘ, ହାଇନା ଯେଉଁ କହନ୍ତି, ସେମାନେ ଆଉ ଉପରକୁ ଆସିପାରିବେନି। ତ ଏଇଭଳିଆ ଗୋଟେ ଆଡ଼ଭେଞ୍ଚରିୟସ୍ ଟ୍ରେଲ୍ରେ ବର୍ତ୍ତମାନ ମୁଁ ଆଉ ମୋର ସେ ସାନ ଭାଇ ଦୁଇ ଜଣ ଚାଲିଛୁ। ଏଗୁଡ଼ା ହେଉଛି ସେଇ ଲୁଣା ଜଙ୍ଗଲ ବା ହେନ୍ତାଳ ବଣ ଯାହାକୁ କହନ୍ତି। କ'ଣ?
ଦେଖିପାରିବେ ସେଠି ପୁରା କ୍ଲିଅରଲି, ମୁଁ ଲାଇଟ୍ ପକାଇ ଦେଖିବାକୁ ଚେଷ୍ଟା କରୁଛି, କ୍ଲିଅରଲି ସେଠି ପାଣି ଅଛି। ଭଳିଆ ରାତିରେ ଅଭୟାରଣ୍ୟ ଭିତରେ ବୁଲିବା ଆଡ଼ଭେଞ୍ଚରିୟସ୍। ଦେଖିପାରିବେ, ବର୍ତ୍ତମାନ ମୁଁ ସେଇପଟୁ ଆସିଲି, ମାତ୍ର 10 ଫୁଟ ପର୍ଯ୍ୟନ୍ତ ମୋର ଲାଇଟ୍ ପଡ଼ୁଛି। ଆଉ ସେ ଯେଉଁ ଲାଇଟ୍ ଦେଖାହେଉଛି, ସେପଟେ ମୋ ସାନ ଭାଇଟି ଆସୁଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ ପୁରା ସନ୍ଧ୍ୟା ଅନ୍ଧାର ହେଇଗଲାଣି, ଫିର୍ ବି ଆମେ ସେଇ ଭିତରକନିକା ଭିତରେ ବର୍ତ୍ତମାନ ଅଛୁ। ଆଉ ସେ ଯେଉଁ ଉଡେନ୍ କାଠର ହେଇଛି ଯେଉଁ ବ୍ରିଜ୍ଟି, ସେଇ ବ୍ରିଜ୍ ଉପରେ ଯାଉଛୁ। ଆଉ କିଛି ଦେଖାଯାଉନି ଏଇଭଳିଆ ଘଞ୍ଚ ଜଙ୍ଗଲ ଭିତରେ।
ତଥାପି ଭାଇ, ଆମେ 60-70 ଫୁଟ ଉପରେ ଅଛୁ।
ହଁ, ବର୍ତ୍ତମାନ ଏଇଟା ବହୁତ ହାଇଟ୍ ଅଛି ଏଇ ଜାଗାଟା ନା। ଏଇଟା କ'ଣ ହାଇଟ୍ ମାନେ ଅପ୍ ଆଣ୍ଡ ଡାଉନ୍ ହେଉଛି ରେ? ହଁ।
ସେତିକି ଭୟ ଲାଗୁଛି, ପାଦ ଯେତେ ଥର ଥୁଆ ହଉଛି ସେତିକି ଭୟ ବି ଲାଗୁଛି।
ହଁ, ଏଇଟା ହଲୁଛି। ଏଇଟା ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏଇଟା ଆଲାଉ ନାହିଁ ସନ୍ଧ୍ୟା ପରେ, ବଟ୍ 5ଟା ପରେ। ତ ଯେହେତୁ ଶୀତ ଦିନ, ଅନ୍ଧାର ବି ହେଇଯାଉଛି, ତ ଏଇଠି ଯିଏ ସେ ଯେଉଁ ଭାଇ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିକି ଆମେ ଆସିଛୁ। ଆପଣ ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଆମେ ଦୁଇ ଭାଇ ଚାଲିଛୁ, ଅନ୍ଧାର। ଆଉ ଫାର୍ଷ୍ଟ ଟାଇମ୍ ଲାଗି ଭିତରକନିକା ଭିତରେ ଏଇଭଳିଆ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଅନ୍ଧାରରେ। ଏଇଠି କ'ଣ ଗୋଟେ ଥିଲା, ଦେଖିଲି ବୋର୍ଡ଼, ଲାଇଟ୍ ପକେଇ।
କେହି କୁଆଡ଼େ ନାହାନ୍ତି ବି ଆମ ଚାରିପାଖେ।
ଆପଣ ଦେଖିପାରିବେ।
ଆମେ କେବଳ ଦି ଭାଇ।
ଏଠି ଲେଖା ହେଇଛି, ଏଠି light, Mangrove Forest Division Wildlife, Rajnagar, Bhitarkanika, the nature's paradise. ଏଇ ଭିତରକନିକା ଅନ୍ଧାର ଭିତରେ ଚାଲିଛୁ, ଯେଉଁଟାକି ପୁରା ଆଡ଼ଭେଞ୍ଚରିୟସ୍ ଅଛି, ଯାହାକି ଆମେ ପ୍ଲାନ୍ କରିକି ଆସିଥିଲୁ ଯେ ଆଜି ଆମେ ଗୋଟେ ଆଡ଼ଭେଞ୍ଚରିୟସ୍ ଟୁର୍ କରିବୁ। ତ ଏକ୍ଜାକ୍ଟଲି କରିଛୁ। ଥଣ୍ଡା ବି ପଡ଼ିଲାଣି, ଦେଖିପାରିବେ ଆମ ପାଟିରୁ କେମିତି ଧୂଆଁ ବାହାରୁଛି। ଟାଇମ୍ ପାଖାପାଖି ରାତି 9ଟା ହେଇଯିବ।
9ଟା ହେଇଯିବ। ତାପରେ ଆମେ କିଛି ଲୋକଙ୍କ ସାହାଯ୍ୟରେ ଆମେ ଭିତରକୁ ଟିକେ ଆସିଛୁ। କେହି କୁଆଡ଼େ ନାହାନ୍ତି।
ଆମେ ହେଲ୍ପ ନେଇକି, ପରମିସନ୍ ନେଇକି ଯାଇଛୁ, ବିନା ପରମିସନ୍ରେ ଯାଇନୁ।
ଗୋଟେ ଲାଇଟ୍ ବି ନାହିଁ, ଚାରିପଟେ ଦେଖନ୍ତୁ ସବୁଆଡ଼େ ଅନ୍ଧାର।
ପୁରା ଆଡ଼ଭେଞ୍ଚରିୟସ୍। ତ ଆପଣମାନେ ବି ଚାହିଁଲେ ଆସିକି ଏଇ ଭିତରକନିକାର ଯେଉଁ କ୍ୟାମ୍ପ ଅଛି, ତାକୁ ବୁକିଂ କରିକି ଏଇ ରାତିରେ ଆଡ଼ଭେଞ୍ଚରିୟସ୍ର ମଜା ନେଇପାରିବେ। ଭାଇ, ଲାଇଟ୍ ପକେଇ ଚାଲ ହେଲା। କାହିଁକି କହିଲ, ହେଲା କୁମ୍ଭୀର ଚାରିପଟେ ନା, କୁଆଡ଼େ କୁଆଡ଼େ ତାର ଠିକ୍ ଠିକଣା ନାହିଁ। ଏଇ ରାସ୍ତାରେ ଚାଲିଛୁ, ଏଇ ଯେଉଁ ମାଟି ରାସ୍ତା ଭଳିଆ ଦେଖାଯାଉଛି ଏଇଭଳିଆ, ଆଉ ଅନ୍ଧାର ଚାରିପଟେ ପୁରା ଛାଇଗଲାଣି। ଭିତରକନିକାର ରାତିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କୁମ୍ଭୀର ପ୍ରତି ସାବଧାନ। ଆଉ ଏ ନେଟ୍ ସେପାରେ କୁମ୍ଭୀର ଭରା। ହେଣ୍ଟାଳ ହାଉସ୍, ନୀରବତା ରକ୍ଷା କରନ୍ତୁ, ସାଇଲେନ୍ସ ଜୋନ୍। ହେଣ୍ଟାଳ ହାଉସ୍ ମାନେ କ'ଣ? ହେନ୍ତାଳ, ହେନ୍ତାଳ।
ହେନ୍ତାଳ ମାନେ ସେ ହାଇନା ମାନଙ୍କର ଘର।
ପାଟି ଜମା କରନି, ପାଟି କଲା ମାନେ ଆମେ କିଛି ବି ଦେଖିପାରିବାନି। ଏଠି ଏଇଟା କ'ଣ ହରିଣ? ସେପଟେ ଏପଟେ କ'ଣ ଅଛି ସେପଟେ? ଆଚ୍ଛା, ଏଇଠି ଯେଉଁ ଇଏଟା ଥିଲା, ହଁ, ସେପଟୁ ପକାଉନ, ସେପଟୁ କ'ଣ ଆବାଜ ଅଛି, ସେପଟୁ ପକା, ତାଙ୍କୁ ସେପଟୁ ପକେଇବ, ଲାଇଟ୍ଟା ସେପଟୁ ପକାଅ। ହଁ, ଶୁଣିପାରୁଛ ସେପଟୁ କ'ଣ ଆବାଜ ଆସୁଛି? ସେପଟୁ ଆବାଜ ଆସୁଛି। ଏଇ ସେଇ ଯେଉଁ ଗଛ ଦେଖାଯାଉଛି ଦୂରରେ, ହଁ, ସେଇପଟୁ ପକାଅ। ହଁ, ଏଇଟା ତ ବାରହା। ହଁ, ବାରହା। ଏପଟୁ ଗୋଟେ କ'ଣ ଆବାଜ ଆସୁଛି ଦେଖ, ଏପଟୁ। ହଁ, ଏଇଟା ଗୋଟେ ଭୟାନକ ଆବାଜ ଆସୁଛି ନା। ଏଠି ଦେଖନ୍ତୁ, ଆଉ ପୁରା ହରିଣ ଆସିଲେ। ହରିଣ ଏଠି ପ୍ରବଳ ଅଛନ୍ତି, ହରିଣ ବାରହା ବି ଅଛନ୍ତି। ଆଚ୍ଛା।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଭିତରକନିକା ଉପରେ, ଯାହାକି ହେଉଛି ଆମ ଭାରତର ଦ୍ୱିତୀୟ ବୃହତ ମ୍ୟାନଗ୍ରୋଭ୍ ଫରେଷ୍ଟ। ତ ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।